ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଟାଇମ୍ ଆସିକି 8:45 ହେଇଗଲାଣି ଆଉ ଏବେ ଜଷ୍ଟ ରୋଷେଇ ଆରମ୍ଭ କରିଛି। ଭାତ ପାଣି ବସେଇଛି। ଆଉ ତ ଆଜି ରୁଟି ଥିଲା, ରୁଟି ଖାଇଦେଇଛି। ଆଉ ତ ଦେଖିବା କ'ଣ ଆଜି ତରକାରୀ ହେବ। ତ ଲଭଲି ଆକ୍ଚୁଆଲି ଶୋଇ ପଡ଼ିଛି, ତାକୁ ଏବେ ଶୋଇଲି। ଆଉ ତ ଦେଖନ୍ତୁ, ସେ ଶାଗ ନେଇକି ଆସିଛନ୍ତି। ତ ଆଜି ଶାଗ ବନେଇବି, ପୁରା ଫ୍ରେଶ୍ ମାଲ। ଏଇଟା ହେଉଛି କୋଶଳା ଶାଗ। ତ ମୋର କୋଶଳା ଶାଗ ବହୁତ ପ୍ରିୟ, ସେଥିପାଇଁ ମୁଁ ସବୁବେଳେ ଅଧିକାଂଶ ଏଇ ଶାଗ ହିଁ ଆଣେ ଆଉ ଏଇ ଶାଗ ବନାଏ। ପୁରା ଫ୍ରେଶ୍। ଆକ୍ଚୁଆଲି ଆଜି ରବିବାର ତ ହାଟ ଥିଲା, ସେଥିପାଇଁ ସେ ଶାଗ ନେଇକି ଆସିଛନ୍ତି। ତ ଆଣିଛନ୍ତି ପରିବା, ଅଳ୍ପ କିଛି ପରିବା ଆଣିଛନ୍ତି। ତ ଦେଖିଲେ ଶାଗ ପୁରା ଫ୍ରେଶ୍ ଅଛି, ସେଥିପାଇଁ ଆଣିଛନ୍ତି। ଏବେ ସବୁ କାମ ସରିଲାଣି। ତ ରୁଟି ବନେଇ ଦେଇଛି ଆଉ ସନ୍ତୁଳା କରିଦେଇଛି ଆଉ ବୁଟ ଡାଲି ଆଉ ଆଳୁ କଷା ବନେଇ ଦେଇଛି। ତ ସବୁ କାମ ସାରିକି ଏବେ ଟିକେ ରୁମ୍ରେ ଏମିତି ତ ବୁଲୁଛି ଆଉ ଲଭଲି ସେପଟେ ବାହାରେ ଖେଳୁଛି। ଏ ଲଭଲି, ଟାଟା କରିଦେଲୁ, ଟାଟା। କଣ ତ ସକ୍ସ ଏମିତି କଣ କରୁଛୁ? ଏରା ଦେଖ, କାଦୁ କରିଦେଇଛି। ଏତେ ଏମିତି କାଦୁ କରିଛୁ, ଅପରିଷ୍କାର କରିଦେଇଛି। ଆକ୍ଚୁଆଲି ତା ବାପା ତା ପାଇଁ ସକ୍ସ ଆଣିଛନ୍ତି ଆଉ ସେ ପିନ୍ଧିକିନା କାଦୁ କରିଦେଇଛି। ତାରେ କିଛି ବି ଲାଷ୍ଟିଂ କରିବନି। ଦେଖ, ଆ ପାଇଁ ଏଇ ଜ୍ୟାକେଟ ଆଣା ହେଲା, ସେ କ'ଣ କଲା, ଏଇ ଭିତରୁ ଡୋରିଟା କାଢ଼ିକିନା ସାଙ୍ଗେ ସାଙ୍ଗେ ପକେଇଦେଲା ପିନ୍ଧୁ ପିନ୍ଧୁ। ସକ୍ସ କାଲିକି ପରଦିନ ଆଣିଛନ୍ତି, ପୁଣି ଏମିତି କରିଦେଇଛି। ତାର କିଛି ଲାଷ୍ଟିଂ, ପ୍ୟାଣ୍ଟଟା ଆଉ ହଉନି। ହଉ ଚାଲେ, ଖାଇବୁ ଚାଲ। ଦେଖନ୍ତୁ, ଆମେ ଏବେ ମୁଢ଼ି, ମିକ୍ସଚର, ପିଆଜ, ତେଲ ମିଶେଇକିନା ମିକ୍ସ କରିନା ଖାଉଛୁ। ଆଉ ଏ ପିଲାଟି ସବୁ ଖିଚି ନେଉଛି ଆଉ ତଳେ ବୁଣିକିନା ଖାଇଦେଉଛି। ତାକୁ ଭାତ ଫାତ ଯାହା ଦେଲେ ତଳେକୁ ଭିଡ଼ି ନେବ, ପକେଇଦେବ, ତାପରେ ଖାଇବ। ମାଡ଼ ଖାଇବୁ, ମାଡ଼ ଖାଇବୁ। ହୁଁ, ଦେଖ ବିଲେଇ। ସରିଗଲା।
ଗୋଟେ ଗୋଟେ ଦିଟା।
ଲଭଲି ମାମା।
ପକା।
ଦେଖନ୍ତୁ, ସେ କେମିତି କୁମ୍ପିରେ ପଇସା ଗଳଉଛି। ତା ବାପା ତା ପାଇଁ ଚେଞ୍ଚ ଆଣୁଛନ୍ତି ସବୁବେଳେ, ସେ ଆଣିକି ସବୁବେଳେ ଗଳଉଛି କୁମ୍ପି ଭିତରେ। ଲଭଲି, ତୁ କୁମ୍ପିରେ ଗଳଉଛୁ ପଇସା? ହଁ, ବଡ଼ ହେଲେ କୁରକୁରି ଖାଇବୁ, ବିସ୍କୁଟ ଖାଇବୁ।
ଏଇଠି ଗୋଟେ, ଏଇଠି ଗୋଟେ।
ଆଗରୁ କେତେଟା ଗଳେଇଛି?
ସବୁରା ଗଳୁଥିଲା ଯେ ବଡ଼ଟା ଗଳୁଛି କି ଦେଖୁନ।
ସେ ଦାବି ପାରୁନି ତଳକୁ।
ଦାବି ଦାବୁଛି, ଦାବି ଦେ, ମାଡ଼ି ଦେ ତଳେ।
ମାଡ଼ି ଦେ ତଳେ, ମାଡ଼ି ଦେ ତଳେ, ପଇସା ରଖିଦେ। ହଁ, ଯାଉନି। ହେଇଗଲା ଆଉ।
ଏଇଟା ଦେ, ପକେଇଦବ। ଏଇଟା, ଏଇଟା ପକା।
ତାକୁ ଛୋଟଟେ ଦିଅ।
ଏଇଟା ପକା, ଏଇଟା ଗଳେଇ ଦବ।
ଟଙ୍କାକିଆରା ଗଳେଇ ଦଉଛି।
ଭଲ ହେଇଗଲା।
5 ଟଙ୍କିଆରା ବି ଗଳିଯିବ ହେଇନେ।
ଗୋଟେ ନାହିଁ।
ଗଳେଇ ଦେ।
ଆର ହାତରେ ଗୋଳା, ଆର ହାତରେ, ଆର ହାତରେ ଗୋଳା, ଗୋଳା, ଗୋଳା।
ରଖିଦେ, କୁମ୍ପି ଭିତରେ ରଖିଦେ ଲଭଲି ମାମା।
ଦେ।
ହଁ।
ନାହିଁ, ଆଉ ନାହିଁ।
ଦେ, ଟେକିଲୁ।
ଟେକେ।
ଟେକିଲୁ ଟିକେ। ଦେଖନ୍ତୁ, ସେ ଜମା ବି ଉଠେଇ ପାରୁନି କୁମ୍ପିଟାକୁ।
କଣ ହେଇଛି? କଣ ହେଇଛି? କଣ ମୁହଁ ଶୁଖେଇକି ବସିଛ? କଣ ହେଇଛି ଆଜି?
ତମେ ମତେ ମନ୍ଦିର ନବନି ବୋଲି କହିଲ, ସେଥିପାଇଁ।
ଆଚ୍ଛା।
ମୋତେ କହିଲେ ଫାଷ୍ଟ ମନ୍ଦିର ଯିବା, ପୁଣି ଥରେ ମୁଁ ଆଜି ରାତିରୁ ରେଡ଼ି ହେବି ବୋଲି ଭାବୁଛି। ମାନେ ଭଲସେ ଶାଢ଼ୀ ସିଲେକ୍ଟ କରିନି, କରିବି। ସବୁ କିଛି ରେଡ଼ି ହେଲା ବେଳକୁ ତମେ ପୁଣି ମନା କରିଦେଉଛ, କହୁଛ ମୁଁ ମନ୍ଦିର ଯିବିନି।
ଆଚ୍ଛା, ଏଇଟା କାରଣ।
ଆଉ ସେଥିପାଇଁ ମୁଁ କାନ୍ଦି ବି ସାରିଲିଣି କଷିକିନା। ସେତେବେଳୁ କାନ୍ଦିନା ଏବେ ଲୁହ ଶୁଖି ସାରିଲାଣି।
ସତେ କି?
ତମେ ମିଛ ଭାବୁଛ? ସତରେ।
ହୁଁ, କେତେଟା ଲୁଗା ଭିଜିଗଲା ଦେଖି।
ଲୁଗା କଣ ଭିଜିବ?
ଆଉ
ତମେ କହିଦେଲ, ପୁଣି ମନା କଲ।
ମନ୍ଦିର ଯିବା ଅବିକା ନାହିଁ, ଆର ବର୍ଷ ଯିବା।
ହୁଁ, କାଲି ଯିବି।
କାଲି କାମ ଅଛି।
ନାଇଁ, କାଲି ଯିବି। କାଲି ନବ କୁହ।
ହଉ, ଠିକ୍ ଅଛି। ରାତି 5ଟାରେ ବାହାରିବ, 4:30 5ଟାରେ ବାହାରିବ।
ନାଇଁ, ସକାଳୁ।
ସକାଳୁ କାମ ଅଛି।
ନାଇଁ, ମୁଁ ସକାଳୁ, ରାତି ଭୋରୁ, ମାନେ ଶୀତ ହବ, ମୁଁ ସକାଳୁ ରେଡ଼ି ହେବି। ତମର ନେଇକିନା ଯିବ ଲଭଲି, ମୁଁ ଆଉ ତମେ ମନ୍ଦିର ଯିବା। ଦେଖନ୍ତୁ, ଏ ପିଲାଟା କେତେ ଦୁଷ୍ଟ ହେଉଛି, ମୋବାଇଲ ଧରିକିନା ସେ ଖେଳୁଛି, ଦୁଷ୍ଟ ହେଉଛି। ମୋ ସହିତ ଆକ୍ଚୁଆଲି ସେ ଚିଟିଂ କରୁଛନ୍ତି। ମୋତେ ଫାଷ୍ଟ କହିଲେ ମନ୍ଦିର ନେଇକିନା ଯିବେ, ତାପରେ ଏବେ ଏଇନା କହୁଛନ୍ତି ମୁଁ ଯିବିନି, ମୋର କାମ ଅଛି। ସେଇଥିପାଇଁ ମୁଁ ଦୁଃଖ ହେଇକିନା ମୁଁ ବସିଛି, ମୋତେ କିଛି ଭଲ ଲାଗୁନି। ତ ଏବେ ପୁଣି କହୁଛନ୍ତି ହଁ ଯିବା ବୋଲି, ସେଥିପାଇଁ ମୋ ମନ ଖୁସି। ଆଉ ଆପଣମାନେ କାଲି ବି ଦେଖିବେ, ମନ୍ଦିର ଆମେ ଯିବୁ। ଆଉ ଏମିତିରେ ବି ପରଦିନ ଚନ୍ଦ୍ରଗ୍ରହଣ ଲାଗିବ, ତ ପରଦିନ ହେଉଛି ତୀର୍ଥ, ଆଉ ଚନ୍ଦ୍ରଗ୍ରହଣ ଲାଗିବ ବୋଲି କାଲି ସବୁ ମାନେ କରିଦେବେ, ଡଙ୍ଗା ଭସେଇବେ, ସବୁ କରିବେ କାଲି। ତ ଆମେ ବି ଯିବୁ ଡଙ୍ଗା ଭସେଇବା ପାଇଁ ଆଉ ମନ୍ଦିର ବୁଲି ଆପଣମାନଙ୍କୁ ଦେଖେଇବି କେମିତି ଡଙ୍ଗା ଭସା ହେଉଛି, ଆଉ କେମିତି ମନ୍ଦିରରେ ଦର୍ଶନ କରାହେଉଛି, ଆଉ କେମିତି କ'ଣ କେଉଁ ଜାଗାକୁ ଯାଉଛୁ ଡଙ୍ଗା ଭସେଇ, ଆପଣମାନେ ନିହାତି ଦେଖିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ନିହାତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓଟି। ଆଉ ସବସ୍କ୍ରାଇବ୍ କଲେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, ଆଉ ଫାଷ୍ଟ ଆପଣ ହିଁ ଦେଖିବେ ଫାଷ୍ଟ। ଆଉ ମୁଁ କ'ଣ କହିବି, ରାତି ତ ହେଲାଣି, ଏବେ ଖାଇନୁ, ଖାଇବୁ, ଖାଇଲା ବେଳକୁ 10ଟା ହେଇଯିବ। ଆଉ ଏତିକିରେ ରହୁଛି, ପୁଣି ବିଦାୟ ଦିଅନ୍ତୁ। କାଲି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଆଉ କାଲି ଆପଣମାନଙ୍କୁ ଦେଖେଇବି ଜାଗା, ଆମେ କୁଆଡ଼େ ଯାଉଛୁ, କେମିତି ଡଙ୍ଗା ଭସାଉଛୁ। ତ ରହୁଛି, ଟାଟା, ବାଏ।